ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମହାମାରୀ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆତଙ୍କିତ ବିଶ୍ୱବାସୀ। କିପରି ଏହି ମହାମାରୀରୁ ରକ୍ଷା କରାଯାଇପାରିବ ମାନବ ଜାତିକୁ, ଏହି ଚିନ୍ତାରେ ସମସ୍ତେ। ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି ସଂକ୍ରମିତ ସଂଖ୍ୟା। ବର୍ତ୍ତମାନ ପହଞ୍ଚିଲାଣି 14,49,167ରେ। 83,617 ଜଣଙ୍କ ଜୀବନ ଗଲାଣି। କ'ଣ ହେବ ଆଗକୁ ଆହୁରି ଏବେ ଚିନ୍ତାର ବିଷୟ ପାଲଟିଛି। ସଚେତନତା ଓ ସତର୍କତା ସହିତ ଏହାକୁ ଲଢ଼ିବାକୁ ହେବ। ବିଶ୍ୱର ସର୍ବାଧିକ ସଂକ୍ରମିତ ସଂଖ୍ୟା ଆମେରିକାରେ 4,00,671, ସ୍ପେନରେ 1,46,712, ଇଟାଲୀରେ 1,35,617, ଫ୍ରାନ୍ସରେ 1,09,167, ଜର୍ମାନୀରେ 1,07,697, ଚୀନରେ 81,606, ଇରାନରେ 63,591, ଇଂଲଣ୍ଡରେ 55,246, ତୁର୍କୀ 34,109, ବେଲଜିୟମରେ 23,406, ସୁଇଜରଲ୍ୟାଣ୍ଡରେ 22,791, ନେଦରଲ୍ୟାଣ୍ଡରେ 20,549, କାନାଡ଼ାରେ 17,897, ବ୍ରାଜିଲରେ 14,156 ଜଣ, ପର୍ତ୍ତୁଗାଲରେ 13,147 ଜଣ, ଅଷ୍ଟ୍ରେଲିଆରେ 12,854, ଦକ୍ଷିଣ କୋରିଆ 10,384। ଏହି ପରିପ୍ରେକ୍ଷୀରେ ଭାରତରେ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା 5467ରେ ଆସି ପହଞ୍ଚିଲାଣି। ଆଗକୁ ଆହୁରି ବଢ଼ିବାରେ ଲାଗିଛି। ତା ମଧ୍ୟରୁ 176 ଜଣ ଜୀବନ ହରାଇଲେଣି। ବିଶ୍ୱରେ ସର୍ବାଧିକ ମୃତ୍ୟୁ ଇଟାଲୀରେ 17,161, ସ୍ପେନରେ 14,565, ଆମେରିକାରେ 12,967, ଜର୍ମାନୀରେ 10,367, ଇଂଲଣ୍ଡରେ 6,159, ଇରାନରେ 3,993, ଚୀନରେ 3,334, ନେଦରଲ୍ୟାଣ୍ଡରେ 2248, ବେଲଜିୟମରେ 2241 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସାରା ବିଶ୍ୱରେ 208 ଦେଶରେ ଏହି ମହାମାରୀ ସଂକ୍ରମଣର ମୃତ୍ୟୁ ବଢ଼ିବାରେ ଲାଗିଛି। ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27।